ବାନ୍ଦ୍ରା ଇଷ୍ଟ, ବାନ୍ଦ୍ରା ଇଷ୍ଟ ମୁମ୍ବାଇ, ଇଏ ସିଟ୍ଟି ମଧ୍ୟ ଗୋଟେ ହାଇ ପ୍ରୋଫାଇଲ ସିଟ୍। ଲଢ଼ୁଛନ୍ତି ଜିସାନ ସିଦ୍ଦିକି ଏନ୍ସିପି ଏସ୍ପିରୁ, ତୁରି ଚିହ୍ନ, ଅର୍ଥାତ୍ ଶରଦ ଚନ୍ଦ୍ର ପାୱାରଙ୍କର ଏସ୍ପି, ଯିଏ ବାବା ସିଦ୍ଦିକିଙ୍କର ପୁଅ। ଏଥିସହିତ ବରୁଣ ସରଦେଶାଇ ଶିବସେନା ୟୁବିଟିରୁ ଲଢ଼ୁଛନ୍ତି। ବରୁଣ ସରଦେଶାଇ ଶିବସେନା ୟୁବିଟିରୁ ଲଢ଼ୁଛନ୍ତି। ଏଠି ଶିବସେନା ଶରଦ ଚନ୍ଦ୍ର ପାୱାର, ସରି, ଏନ୍ସିପି ଶରଦ ଚନ୍ଦ୍ର ପାୱାର ବନାମ ଶିବସେନା ୟୁବିଟିର ଲଢ଼େଇ ହେଉଛି। ଇଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଯେତେବେଳେ ଆସିବ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଏ ପ୍ରକୃତରେ ଏ ଆସନରେ ବିଜୟୀ ହେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଯଦି ଜିସାନ ସିଦ୍ଦିକିଙ୍କର କଥାକୁ ଆପଣ ଦେଖିବେ, କଂଗ୍ରେସ ଛାଡ଼ିକି ଅଜିତ ପାୱାରଙ୍କର ନେତୃତ୍ୱାଧୀନ ଏନ୍ସିପିରେ ସେ ଯୋଗ ଦେଇଛନ୍ତି। ଯୁବବର୍ଗ, ବିଶେଷ କରି ମୁସଲମାନ ସମ୍ପ୍ରଦାୟ ବା ସମୁଦାୟରେ ବେଶ ଲୋକପ୍ରିୟ। ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯେତେବେଳେ କଟେଙ୍ଗେ ତ ବଟେଙ୍ଗେ ସାମ୍ନାକୁ ଆସିଲା, ଏକ ହେ ତ ସେଫ୍ ହେ ଆସିଲା, ସେତେବେଳେ ଟିକେ ବାବା ସିଦ୍ଦିକିଙ୍କର, ଯେଉଁ ଜିସାନ ସିଦ୍ଦିକିଙ୍କର ସ୍ଥିତି ଟିକେ ବିଗିଡ଼ିଥିଲା, ଏକଥା କୁହାଯାଇଛି। କିନ୍ତୁ ବାନ୍ଦ୍ରା ଇଷ୍ଟରେ ସେ ଟକ୍କର ଦେଉଛନ୍ତି। ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହିତ ସୋସିଆଲ ମିଡିଆରେ ଜିସାନ ସିଦ୍ଦିକି ଭେରି ଆକ୍ଟିଭ। ବାବା ସିଦ୍ଦିକିଙ୍କର ହତ୍ୟା ପରେ ଜିସାନକୁ ଯେଉଁ ସହାନୁଭୂତି ଭୋଟ, ଯେଉଁ ସମବେଦନାର ଭୋଟ କଥା ଆମେ କୁହନ୍ତି, ତାଙ୍କୁ ମିଳିପାରେ, ଏକଥା ମଧ୍ୟ କୁହାଯାଉଛି। ଏବଂ ବରୁଣ ସରଦେଶାଇଙ୍କୁ ଯଦି ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଭଣଜା ବରୁଣ ସରଦେଶାଇ। ଶିବସେନା ୟୁବିଟିର ପାରମ୍ପରିକ ଭୋଟ ବରୁଣଙ୍କୁ ମିଳିପାରେ, ଏକଥା ବି କୁହାଯାଉଛି। ତେଣୁ ବରୁଣ ସରଦେଶାଇ ବନାମ ଜିଶାନ ସିଦ୍ଦିକ, ଇଏ ଲଢ଼େଇରେ କିଏ ଆଗରେ ରହୁଛି, ତାପରେ ନଜର ରହିବ।